ପାରିବାରିକ ଝଗଡାକୁ ନେଇ ତିନି ମହିଳା ଗୁରୁତର। ଘରେ ଗେଟ୍ ଲାଗିବାକୁ ନେଇ ଗୋଟିଏ ପରିବାର ମଧ୍ୟରେ ତୁମୁଳ କାଣ୍ଡ। ଟାଙ୍ଗିଆ, ଶାବଳ, ପଥର ମାଡ଼ରେ ପରିବାରର ତିନି ଜଣ ମହିଳା ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଏବଂ ପରେ କଟକ ସ୍ଥାନାନ୍ତର। ସୂଚନାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଗ୍ରାମ ପ୍ରଧାନ ସାହି ବାସିନ୍ଦା କୁଳମଣି ଓଝା, ଅନ୍ତର୍ଯାମୀ ଓଝା ଏବଂ ପ୍ରେମା ଓଝାଙ୍କ ଘର ମଧ୍ୟରେ ଫାଟକ ଲଗାଇବାକୁ ନେଇ ବହୁ ପୁରୁଣା ଦିନରୁ କଳି ଝଗଡ଼ା ଲାଗି ରହୁଥିଲା। ଏନେଇ ଉଭୟ ପକ୍ଷ ଗତକାଲି ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ସବୁଦିନର ଝଗଡ଼ା ପୋଲିସ ଫେରିବା ପରେ ଭୟଙ୍କର ରୂପ ନେଇଥିଲା। ଅଭିଯୋଗ ଅନୁଯାୟୀ, ପ୍ରେମା ଓଝାଙ୍କ ଘର ଉପରେ କୁଳମଣି ଓଝା ଏବଂ ଅନ୍ତର୍ଯାମୀ ଓଝାଙ୍କ ପରିବାର ଟେକା ପଥର ମାଡ଼ କରିବାରୁ ପ୍ରେମାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରେମାଙ୍କ ଝିଅ ବିନ୍ଦୁବାଳା ଓଝାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ସେହିଭଳି ପ୍ରତି ଆକ୍ରମଣରେ କୁଳମଣି ଏବଂ ଅନ୍ତର୍ଯାମୀଙ୍କ ପରିବାରର ଦୁଇ ମହିଳା ମଲ୍ଲିକା ଓଝାଙ୍କ ଗୋଡ଼ ଶାବଳ ମାଡ଼ରେ ଭାଙ୍ଗି ଥିବାବେଳେ ସୀତା ଓଝାଙ୍କ ହାତ ଆଙ୍ଗୁଠି ଏବଂ ମିଥୁନ ଓଝାଙ୍କ ପିଠି ଟାଙ୍ଗିଆ ଚୋଟରେ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ପ୍ରାଥମିକ ଚିକିତ୍ସା ପରେ ମଲ୍ଲିକା ଓଝାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଏବଂ ସୀତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନାରୁ ଜଣାପଡ଼ିଛି।
ସକାଳେ ଏଫଆଇଆର୍ ଦେଇକରି ଗଲୁ ଫାଣ୍ଡିରେ। ଫାଣ୍ଡିରେ ଦେଲା ପରେ ସିଏ 5ଟା ବେଳକୁ ଆମକୁ ସେ ପୁତୁରା ବୋହୂରିଆଙ୍କୁ ଆସିକି ଟେକା ପଥର ମାରିକି ହଣାହୁଣି କରି ରଡ଼ରେ ବାଡ଼ାବାଡ଼ି କରିଛି। ଆମର ସେ ବଡ଼ ବୋହୂର ଗୋଡ଼ ଭାଙ୍ଗି ଯାଇଛି, ଆଉ ସାନ ବୋହୂର ହାତ କଟି ଯାଇଛି, ଆଉ ନାତିଟାର ପିଠି ଚିରି ହେଇଯାଇଛି, ହାଣି ଦେଇଛି ଟାଙ୍ଗିଆ। ଝଗଡ଼ା ଘର ଜାଗା ବିଷୟ ନେଇକରି ଝଗଡ଼ା। ଆମ ପାଞ୍ଚ ଘରକୁ ସେ ଲୋକଟା ପ୍ରେମାନନ୍ଦ ଓଝା ଆଉ ଇଏ ଚଲେଇ ଦେଉନି ରାସ୍ତାରେ, କହିଲା ଏ ରାସ୍ତାରେ ମୁଁ କାହାକୁ ଚଲେଇ ଦେବିନି।
ରାସ୍ତାକୁ ନେଇକି
ଆଉ ଜାଗା କହୁଛି ମୋ ଜାଗାରା ସବୁ, ଏ ଏରିଆଟାଙ୍କ ମୋ ଜାଗା, ଆଉ କାହାର ନାହିଁ ଏଠି। ପୋଲିସ ଯାଇଥିଲେ, ଗେଟ୍ ଲାଗିଥିଲା, ଝଗଡ଼ା ହେଇଥିଲା। ପୋଲିସ ବାଲା କହିବାରୁ ଆମେ ଏଫଆଇଆର୍ ଦେଇଥିଲୁ।
3 ଦିନ ହେଲା, 4 ଦିନ ହେଲା ଆମ ନୂଆ ଘର ହେଉଛି। ସେପଟେ ଘର ଭିତରକୁ ସେମାନେ ରାସ୍ତା ବନ୍ଦ କରୁଛନ୍ତି। ତାଙ୍କର ଜବର କହୁଛନ୍ତି ଆମେ ରେକର୍ଡ଼ ଜାଗା, ହଁ, ତାଙ୍କର ରେକର୍ଡ଼ ବୋଲି କହିକିରି ଆମକୁ ଜାଗା ହେଉଛି ରାସ୍ତା ବନ୍ଦ କରୁଛନ୍ତି। ଚାବି ପକାଇଥିଲେ। କାଲି ପୋଲିସ ଯାଇଥିଲେ, ଚାବି ପକାଇଥିଲେ। ମା, ନାନୀ, ବାପା, ଆମ ଗୋଟେ ଭଣଜା ଥିଲେ, ଘର ଆଡ଼େ କାମ କରୁଥିଲେ। ମାଆକୁ ବାଡ଼େଇକି ମୁହଁ ଫୁହଁ ଫଟେଇଥିଲେ। କାଲି ଆମେ ଏଫଆଇଆର୍ ଦେଇଥିଲୁ ଆସିକି ତାଙ୍କ ସାଙ୍ଗରେ, ତାଙ୍କ ନାଁରେ। ପୋଲିସ କିଛି ଆକ୍ସନ୍ ନେଲେନି କାଲି ପାଇଁ। ଆଜି ସେଥିପାଇଁ ଆଜି ସକାଳୁ ମା ଯେତେବେଳେ ଗଲେ ଘରକୁ ପାଣି ଫାଣି ଦେବା ପାଇଁ ମାଆକୁ, ସେମାନେ ବାହାର ପଟୁ ଆମ ଗେଟ୍ରୁ ଚାବି ପକାଇକି ରଖିଲେ ଆମକୁ। ରଖିଲା ପରେ ଏଠୁ ଆମ ସରପଞ୍ଚକୁ କଲ୍ କଲୁ। ସରପଞ୍ଚ ଆସିଲେ, ଆମକୁ ମା ସରପଞ୍ଚ ଫିଟେଇକି ଧରିକି ଆସିଲେ। ତାପରେ ସେ ଉପରଓଳା ପାଣି ଦେବାକୁ ଯେଉଁ କାମ ହେଇଥିଲା, ସବୁ ପାଣି ଦେବାକୁ ଟୁଲ ଫୁଲ ଲଗା ହେଇଥିଲା ଯେଉଁ ଆମର, ଆମ ଗଲେ ମାଆକୁ, ବାପାଙ୍କୁ, ଭଣଜାକୁ ଇଟା ଧରିକି ତଡ଼ିଲେ ବାଡ଼େଇ ବୋଲି ଇଟା ଧରି ମାଇଲେ। ସେମାନେ ଅଲଗା ଗୋଟେ ସାଇକି ପଳେଇଲେ ଧାଇଁକିରି। ତାପରେ ଘଣ୍ଟା 2 ଘଣ୍ଟା ପରେ ସେପଟେ ବୁଲି ବୁଲି ଆସିଲା ପରେ ତାଙ୍କୁ ଶୋଧି ଶୋଧି, ମାନେ ବହୁତ ଲୋକ, ମାନେ ତାଙ୍କ ଇଏ ଲୋକ ସବୁ ଶୋଧିକି ମାଆକୁ ମାଡ଼ ପିଟ ହେଲେ। ଏଠୁ ତଡ଼ିଲେ ତାଙ୍କ ପଛ ପଛ। ଆମ ଘର ଯେତେ ଆମ ରାସ୍ତା ଏପଟୁ ବୁଲିକି ଆମ ଅଲଗା ଗୋଟେ ଜାଗାରେ ରହୁଛୁ, ସେଠୁ ବୁଲିକି ଆମ ଘରକୁ ସମସ୍ତେ ସାଇଟାଙ୍କ ଲୋକ ସବୁ ଆସିଲେ, ଟେକା ପଥର ମାରାମାରି କଲେ, ବାଡ଼େଇଲେ, ଟାଙ୍ଗିଆରେ ହାଣି, ଟାଙ୍ଗିଆ ଦେଖିକି ହାଣି, ଟାଙ୍ଗିଆ ବାଲା ଠେଙ୍ଗା ପଥର ସବୁ ମାରିକି ଗୋଡ଼ ଖଣ୍ଡିଆ କରିଦେଲେ। ଆମ ଆଜି ଘର ଫର ସବୁ ଭାଙ୍ଗିଛନ୍ତି। ଆଜବେଷ୍ଟ ପଡ଼ିଥିଲା, ଆଜବେଷ୍ଟ ଘର ଫର ଭାଙ୍ଗିଛନ୍ତି, ଡରଉଛନ୍ତି, ଏମିତି କରୁଛନ୍ତି।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।